କଟକ ମଣିସାହୁ ଛକରେ ଗତକାଲି ହେରିଟେଜ୍ ଆପାର୍ଟମେଣ୍ଟର ବାଲକୋନି ଭୁଶୁଡ଼ି 3 ଜଣଙ୍କର ମୃତ୍ୟୁ ହୋଇଛି। ଶବ ବ୍ୟବଚ୍ଛେଦ ପରେ ଆଜି ଅତ୍ୟନ୍ତ ଶୋକାକୁଳ ପରିବେଶ ମଧ୍ୟରେ ଅନ୍ତିମ ସଂସ୍କାର କରାଯାଇଛି। ତେବେ ଏହି ଘଟଣାରେ ଆପାର୍ଟମେଣ୍ଟ ମାଲିକଙ୍କର କୌଣସି ପ୍ରକାର ଖୋଜ ଖବର ନାହିଁ। ଏଠାରେ ରହୁଥିବା ଲୋକେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ସେହିପରି କଟକ ସହରରେ ଅନେକ ଆପାର୍ଟମେଣ୍ଟ ଅସୁରକ୍ଷିତ ଅବସ୍ଥାରେ ଥିବାବେଳେ ତାହାକୁ ଚିହ୍ନଟ କରି ଭାଙ୍ଗିବା ପାଇଁ ଦାବି ହୋଇଛି। କେବଳ କଟକ ନୁହେଁ, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଥିବା ଅସୁରକ୍ଷିତ ବିଲ୍ଡିଂ ଏବଂ ଆପାର୍ଟମେଣ୍ଟକୁ ନେଇ ପ୍ରଶ୍ନ ଉଠିଛି। କଟକ ମଣିସାହୁ ଛକରେ ଆପାର୍ଟମେଣ୍ଟର ବାଲକୋନି ଭୁଶୁଡ଼ି 3 ଜଣଙ୍କର ମୃତ୍ୟୁ ଘଟଣାରେ ଆରମ୍ଭ ହୋଇଯାଇଛି ପ୍ରଶାସନିକ ତଦନ୍ତ। ସଦର ଉପଜିଲ୍ଲାପାଳ, R&B ନିର୍ବାହୀ ଯନ୍ତ୍ରୀ ଏବଂ ସିଏମ୍ସି ସିଟି ଇଞ୍ଜିନିୟରକୁ ନେଇ ଏକ କମିଟି ଗଠନ କରାଯାଇଛି। ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏହି ଘଟଣାରେ ସେହି ଆପାର୍ଟମେଣ୍ଟର ମାଲିକଙ୍କର କୌଣସି ପତ୍ତା ମିଳୁନି। ଏହି ଆପାର୍ଟମେଣ୍ଟ 30 ବର୍ଷ ତଳେ ବେଆଇନ ଭାବରେ ନିର୍ମାଣ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ତେଣୁ 2007ରେ ଭଙ୍ଗାଯିବା ପାଇଁ ସିଡିଏ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ହେଲେ ଏହାକୁ ନେଇ କୋର୍ଟରେ କେସ୍ ଚାଲିଥିଲା। ଆପାର୍ଟମେଣ୍ଟର ଅଧିକାଂଶ ଘରର ମରାମତି କରାଯାଇ ନଥିବାରୁ ବିପଦ ସଂକୁଳ ଅବସ୍ଥାରେ ରହିଛି ପୁରା କୋଠା। ଅନ୍ୟପଟେ ଖାଲି ଏଇ କୋଠା ନୁହେଁ, କଟକ ସହର ଭିତରେ ମୋଟ 221ଟି ଅସୁରକ୍ଷିତ ଅଟ୍ଟାଳିକା ଚିହ୍ନଟ ମଧ୍ୟ କରିଛି ପ୍ରଶାସନ। ସେଥିମଧ୍ୟରୁ 8ଟି ସରକାରୀ କୋଠା ଭାଙ୍ଗିବା ଲାଗି ନିର୍ଦ୍ଦେଶ ମଧ୍ୟ ଦିଆଯାଇ ସାରିଛି। ଏହାରି ଭିତରେ କେବଳ ବାଦାମବାଡ଼ି ସ୍ଥିତ ନ୍ୟୁ ଏଲ୍ଆଇସି କଲୋନୀର 72 କ୍ୱାର୍ଟର୍ସ ବିଶିଷ୍ଟ ଅଟ୍ଟାଳିକାକୁ ଖାଲି କରିଦିଆଯାଇଛି। ବାକି ଅସୁରକ୍ଷିତ ବିଲ୍ଡିଂ କେବେ ଭଙ୍ଗାଯିବ ଏବଂ କେବେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, ତାହା ଅନିଶ୍ଚିତତା ଭିତରେ ରହିଛି।
ଏହାର କଳା ଇତିହାସ, ଏଇଟା କୌଣସି ଆପ୍ରୁଭାଲ ବିନା ତିଆରି ହେଇଛି, ଯେଉଁଟାକୁ କୁହନ୍ତି ବିଲ୍ଡର କ୍ଷେତ୍ରରେ କ୍ରେଡାଇ ଆପ୍ରୁଭାଲ ନାହିଁ, ନାହିଁ ସିଟି ଆପ୍ରୁଭାଲ ଅଛି। ଯଦି ଆପ୍ରୁଭାଲ ଥାନ୍ତା, ୟାର ଆଡ଼ଭର୍ଟାଇଜମେଣ୍ଟ ହୁଅନ୍ତା, ଏଥିରେ ଲୋକ ଆସିକି ରୁହନ୍ତେ। ଏ ଯାହା ଯେତିକି ସୀମିତ ପରିବାର ଏଥିରେ ଅଛନ୍ତି, ଆଉ ଏଥିରେ ବହୁତ କଳଙ୍କିତ ବିଲ୍ଡିଂ କହିଲେ ଚଳିବ। ୟା ପଛରେ ବହୁତ ରହସ୍ୟ ଅଛି। ଯଦି ସରକାର ୟା ପଛରେ ଲାଗିଲେ ଜାଣିପାରିବେ ୟାର ଅସ୍ତିତ୍ୱ କ'ଣ।
ଆସି ତ କିଛି କରୁନାହାନ୍ତି, ନ କରିବା ଭାଙ୍ଗି ଯାଉଛି ନା ଆଉ।
କ'ଣ ହେଉନାହିଁ?
ଏ ସାମ୍ନାରେ ତାଜା ଫାଜା ସବୁ ପାଣି ପଶିକି ଉଇକି ଗଲାଣି। ଏ ପାଣିଟା କେମିତି ଏଠି କେମିତି ପାଣି ବୋହିକି ଗଲାଣି ଆଉ କରୁନାହାନ୍ତି ଆଉ।
କେବଳ କଟକ ନୁହେଁ, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ରହିଛି ଅନେକ ଅସୁରକ୍ଷିତ ବିଲ୍ଡିଂ। କିନ୍ତୁ ଏନେଇ ବିଡିଏ କିମ୍ବା ବିଏମ୍ସି ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ରାଜଧାନୀରେ କେତେ ବିଲ୍ଡିଂ ଏଭଳି ରହିଛି, ତାହାର ସର୍ଭେ ମଧ୍ୟ ହୋଇନାହିଁ। ଏମିତି କିଛି ବିଲ୍ଡିଂର ଦୃଶ୍ୟ ନ୍ୟୁଜ୍ 7 ଟିମ୍ ସାମ୍ନାକୁ ଆଣିଛି। ଦେଖନ୍ତୁ ଶହୀଦ ନଗରରେ ଥିବା ଆଲୋକ ଭାରତୀ ଟାୱାରକୁ। 1991ରେ ଏହି ବିଲ୍ଡିଂର ଉଦ୍ଘାଟନ କରାଯାଇଥିଲା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ସମ୍ପୂର୍ଣ୍ଣ ଅସୁରକ୍ଷିତ ଅବସ୍ଥାରେ ରହିଛି ଏହି କୋଠା। ବାରମ୍ବାର କୋଠାରୁ ଇଟା ଖସିବା ସହିତ ଛାତରୁ ପୁଳା ପୁଳା ସିମେଣ୍ଟ ଖସୁଛି। ଏ ବିଲ୍ଡିଂରେ କିଛି ଅଫିସ ଏବଂ ବ୍ୟାଙ୍କ ବି ଚାଲୁଛି। ସେହିପରି ଜୟଦେବ ବିହାରରେ ଥିବା ଏହି ଆପାର୍ଟମେଣ୍ଟ ମଧ୍ୟ ଅସୁରକ୍ଷିତ ଭାବରେ ଘୋଷଣା ହୋଇଛି, କିନ୍ତୁ ବିଲ୍ଡିଂକୁ ଏପର୍ଯ୍ୟନ୍ତ ଭଙ୍ଗାଯାଇ ନାହିଁ। ସେହିପରି 1988ରେ ନିର୍ମିତ ସିଆର୍ପି ଛକସ୍ଥିତ ପ୍ରିୟଦର୍ଶିନୀ ମାର୍କେଟ ମଧ୍ୟ ଅସୁରକ୍ଷିତ ଅବସ୍ଥାରେ ରହିଛି। ଏଠାକୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଚଳପ୍ରଚଳ ହେଉଛି। ଏ ମାର୍କେଟ କମ୍ପ୍ଲେକ୍ସର ଦାୟିତ୍ୱ ବିଡିଏ ହାତରେ ରହିଛି, କିନ୍ତୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବିଡିଏ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି।
ମ୍ୟାଡ଼ାମ୍, 2009 ମସିହାରୁ ଆମେ ଏଇଠି ଦେଖି ଆସୁଛୁ। ଏ ବିଲ୍ଡିଂ ମାନେ ଏମିତି ଛିଡ଼ା ହେଇଛି, ଆମେ ଦେଖୁଛୁ, କିନ୍ତୁ ଏହାର କାମ କିଛି ନାହିଁ ନା ରକ୍ଷଣାବେକ୍ଷଣ କିଛି ନାହିଁ। ଲୋକ ଯିଏ ବି ଆସୁଛି, ଏଟିଏମ୍କୁ ଆସୁଛନ୍ତି, ବହୁତ ସାରା ଲୋକ ଅଫିସକି ବି ଆସୁଛନ୍ତି, ବ୍ୟାଙ୍କକୁ ଆସୁଛନ୍ତି। ପ୍ରାୟ ସମୟ ବି ଉପରକୁ ଖସୁଛି, ଇଟା ପଥର ଖସି ଯାଉଛି। ଲୋକମାନେ ବି କାହା ପାଖରେ ପାଦ ତଳେ ପଡ଼ୁଛି, କାହା ସାଇଡ଼୍ରେ ପଡ଼ୁଛି। ଆମେ କ୍ଲିଅରଲି ଦେଖିଛୁ ମ୍ୟାଡ଼ାମ୍।
ସମ୍ପୂର୍ଣ୍ଣ ଅସୁରକ୍ଷିତ ଅବସ୍ଥାରେ। ଦୋକାନୀମାନେ ଆଉ ଦୋକାନ ଗ୍ରାହକମାନେ ଡରିକିରି ଆସୁନାହାନ୍ତି। ଦୋକାନୀମାନେ ବର୍ତ୍ତମାନ ଏମିତି ଅବସ୍ଥାରେ ଅଛନ୍ତି ଯେ ଖାଇବାକୁ ପାଉନାହାନ୍ତି। ଏ ସମ୍ବନ୍ଧରେ ଆମେ ବିଭିନ୍ନ ସମୟରେ ବିଭିନ୍ନ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିଛୁ, ଏ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ଦେଇଛୁ।
କଟକ ଏବଂ ଭୁବନେଶ୍ୱରରେ ଏମିତି ଅନେକ ବିଲ୍ଡିଂ ବିପଦ ସଂକୁଳ ଅବସ୍ଥାରେ ଥିଲେ ବି କାହାର ନିଦ ଭାଙ୍ଗୁନି। ବେଳ ଥାଉ ଥାଉ ପଦକ୍ଷେପ ନ ନେଲେ ନେଳି ଗୁଡ଼ କହୁଣୀକୁ ବୋହିଯିବାର ଯଥେଷ୍ଟ ସମ୍ଭାବନା ରହିଛି। କଟକରୁ ଜଗନ୍ନାଥ ମହାନ୍ତି, ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅନିଲଙ୍କ ସହିତ ରଶ୍ମିତା ଦାସ, ନ୍ୟୁଜ୍ 7।